ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ମୋର ମିଟୁ ଆଉ ବିଟୁ ବିଷୟରେ କିଛି କହିବି ଭାବିଛି। ମିଟୁ ବିଟୁ ବଡ଼ ହେଇଗଲେଣି, ବହୁତ ଛୋଟ ଛୋଟ ଥିଲେ। ମୁଁ ତ ଆଣିଥିଲି ଗୋଟେ 20-21 ଦିନର ପିଲାମାନଙ୍କୁ ଆଣିଥିଲି। ବର୍ତ୍ତମାନ ଦେଖନ୍ତୁ ମୋର ମିଟୁ ବିଟୁ। ଆସ ବିଟୁଙ୍କୁ କେତେ ସେମାନେ କେତେ ଚୁଲଚୁଲିଆ ବି ହେଇଗଲେଣି। ଦେଖନ୍ତୁ ବଡ଼ ବି ହେଇଗଲେଣି, ବହୁତ ବଡ଼ ହେଇଗଲେଣି ସେମାନେ। ମନକୁ ମନ ସେମାନେ ଗେଲ କରାକରି ହେଉଛନ୍ତି ଭାଇ ଭଉଣୀ। ଦେଖନ୍ତୁ କେତେ ଭଲ ସେମାନେ ହେଇଗଲେଣି। ଆଉ ତାଙ୍କର ବହୁତ ଖୁସି, ତାଙ୍କର ସବୁଥିରେ ଭେଜ୍ ବିରିୟାନୀ ଏତେ ଖୁସି ସେମାନେ ହେବେ ଖାଇବା ପାଇଁ, ପୁରା ସବୁ ଖାଇଦେବେ ଦିନ ଯାକ। ତାଙ୍କୁ ଯଦି ସେଇ ଭେଜ୍ ବିରିୟାନୀଟି ଦେଉଥିବେ, ତାହେଲେ ଭେଜ୍ ବିରିୟାନୀରେ ତାଙ୍କ ଦିନଟି ପୁରା ଭଲରେ ଭଲରେ ଯାଉଛି। ଆଉ ପିଜୁଳି ମଧ୍ୟ ଖାଉଛନ୍ତି। ମମି ଗେଲ ବାବା, ମମି ଗେଲ, ମମି କି ଗେଲ କେମିତି କରୁଛନ୍ତି ପିଲାମାନେ ଦେଖନ୍ତୁ। ଦେଖନ୍ତୁ ଗେଲ ଗେଲ କହିଲେ ସେମାନେ ସାଙ୍ଗେ ସାଙ୍ଗେ ଗେଲ କରିଦେଉଛନ୍ତି। ଦେଖନ୍ତୁ ମମି ଗେଲ ଧନ, ମମି ଗେଲ, ମମି ଗେଲ। ଆଉ ଦୁଇ ଜଣ ଯାକ ବି ଗେଲ ବି ଭାଇ ଭଉଣୀ ବି ହେବେ। ଆଉ ମମି ଗେଲ ବାବା, ମମି ଗେଲ। ଦେଖନ୍ତୁ ଆଉ ଚକୋଲେଟ୍ ମଧ୍ୟ ମୁଁ ଯଦି ଖାଉଥିବି ପାଟିରୁ ବି ସେମାନେ ଛଡ଼େଇକି ବି ଖାଇବେ। ବହୁତ ଭଲ ପିଲା ଗୁଡ଼ିଏ ଦେଖନ୍ତୁ। ଆଉ ଯଦି 2 ଦିନ ଧରି ନଥିବି ସେମାନଙ୍କୁ, ସେମାନେ ବାଇଆ ହେଇଯାଉଛନ୍ତି। ଗେଲ ବାବା, ଗେଲ ବାବା, ଗେଲ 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 ଗେଲ, ମମି ଗେଲ, ମମି ଗେଲ, ମମି ଗେଲ, ଭାଇ ଭଉଣୀ ନାହିଁ, ଭାଇ ଭଉଣୀ ନାହିଁ, ମମି ଗେଲ ବାବା, ମମି ଗେଲ ଧନ, ମମି ଗେଲ, ମମି ଗେଲ, ଭାଇ ଭଉଣୀ ଗେଲ ନାହିଁ, ଭାଇ ଭଉଣୀ ଗେଲ ନାହିଁ, ମମି ଗେଲ। ଆଉ ହାତରେ ଖାଇବାକୁ ବି ଦେଉଥିଲି, ଏବେ ହାତରେ ବି ଆଉ ଖାଇବାକୁ ଦେଉନି। ସେମାନେ ନିଜେ ନିଜେ ଖାଉଛନ୍ତି। ଗିନାରେ ଦେଇଦେଲେ ଗୋଟେ ଗିନାରେ ଭାଇ ଭଉଣୀ ମିଶିକି ଖାଉଛନ୍ତି। ବହୁତ ଭଲ ପିଲା ଗୁଡ଼ିଏ, ସୁନା ପିଲା ଗୁଡ଼ିଏ। ଆଉ ଯେତେବେଳେ ଧରି ନଥିବି 2 ଦିନ, କାନ୍ଧ ଉପରେ ବସିବେ ସେମାନେ, ସେମାନେ ଛାଡ଼ିବା ପାଇଁ ନାରାଜ ପୁରା। ଦେଖନ୍ତୁ ବାବା, ବାବା ଗେଲ, ମମି ଗେଲ ବାବା, ମମି ଗେଲ ଧନ, ମମି ଗେଲ, ମମି ଗେଲ, ମମି ଗେଲ। ଆଉ ଚକୋଲେଟ୍ ବି ଖାଇବେ ସେମାନେ। ଦେଖନ୍ତୁ କେମିତି ଚକୋଲେଟ୍ ଖାଉଛନ୍ତି ସେମାନେ ମୋ ପାଟିରୁ ନେଇକି। ଦେଖନ୍ତୁ ଚକୋଲେଟ୍ ଖାଉଛନ୍ତି। ନାଇଁ ନାଇଁ ବାବା ନାଇଁ। ଦେଖନ୍ତୁ ସେ କେତେ ଖୁସିରେ ଖାଉଛନ୍ତି ଚକୋଲେଟ୍। ଏମିତି ମୁଁ ଧରିକି ବି ଏମିତି ଗେଲ କଲେ ବି ବହୁତ ଖୁସି ହେବେ ସେମାନେ, ଏତେ ଖୁସି ଆଉ କୁହନ୍ତୁନି। ଦେଖନ୍ତୁ ଚକୋଲେଟ୍ ଖାଉଛନ୍ତି। ନେଇ ବାବା ଖାଇଦେ ଚକୋଲେଟ୍ ଖା, ଚକୋଲେଟ୍ ଖା। ଦେଖନ୍ତୁ ଖୁସିରେ ଖାଇଦେଲେ। ବହୁତ ମିଠା ଯେମିତି ପ୍ରିୟ, ଆଉ ରାଗ ଲୁଣି ବି ସେମିତି ପ୍ରିୟ। ସେମାନେ ଯାହା ଦେଲେ ବି ଟିକେ ଟିକେ। ଆଉ ଏମିତି ଯଦି ବସେଇକି ସେମାନଙ୍କୁ ଗେଲ କରୁଥିବି ତ ଆହୁରି ଖୁସି ହେବେ, ବହୁତ ଖୁସି ସେମାନେ। ଦେଖନ୍ତୁ ତାର ପର ବି କେତେ ବଢ଼ିଆ ସୁନ୍ଦର ବି ହେଇଗଲାଣି, ପର ଗୁଡ଼ିକ ବହୁତ ସୁନ୍ଦର ହେଇଗଲାଣି, ପୁରା ମୟୂର ପୁଚ୍ଛ ଭଳିଆ ହେଇଯାଇଛି ତାଙ୍କର ପର ଗୁଡ଼ିକ। ଦେଖନ୍ତୁ। ଆଉ ମୁଁ ସେମାନେ ଖାଇସାରିଲା ପରେ ବି ଯଦି ଗୋଟିଏ କପଡ଼ା ପକେଇକି ତାଙ୍କୁ ବସେଇକି ଏମିତି ବୋହୂ ଭଳିଆ ଏମିତି ଘୋଡ଼େଇକି ରଖିଦେବି, ତାହେଲେ ସେମାନେ ସେମିତି ବସିଥିବେ। ବସିଥା କହିଲେ ସେମିତି ବସୁଥିବେ। ଏତେ ବଢ଼ିଆ ମିଟୁ ବିଟୁ ମୋର। ଆଉ ଏଇଟା ହେଲା ମୋର ଦେଖନ୍ତୁ ଗାର ପଡ଼ିଛି, କଳା ଗାର ପଡ଼ିଛି, ଏଇଟା ପୁଅଟା। ଆଉ ଏଇଟା ହେଲା ମୋର ମିଟୁ, ଆଉ ବିଟୁ ହେଲା ଦେଖନ୍ତୁ ଝିଅଟା। ଇଏ ୟାର ଗାର ପଡ଼ିନି। ଇଏ ହେଲା ମୋର ବିଟୁ। ମିଟୁ ହେଲା ପୁଅର ନାଁ, ବିଟୁ ହେଲା ଝିଅର ନାଁ। ମୋର ପୁଅ ଝିଅ ଦୁଇଟି ଯାକ, ମୋର ତିନିଟା ତ ଝିଅ, ଆଉ ଏମାନେ ବି ମୋର ଗୋଟେ ଗୋଟେ ପୁଅ ଝିଅ। ଆଉ ମୋତେ ବହୁତ ଖୁସି ଲାଗେ, ମୋ ପିଲାମାନେ ତ ବାହାରେ ରହିଲେ, ଆଉ ଏମାନଙ୍କୁ ଦେଖିଲେ ମୋତେ ଏତେ ଖୁସି ଲାଗେ। ମୋତେ ଟିକେ ଧରିଦେଲେ ବି ବହୁତ ମୋତେ ଭଲ ଲାଗେ। ଏମାନେ ବି ଟିକେ ଟିକେ ଏବେ କଥା ହେଲେଣି, କ'ଣ କଥା ହେଉଛନ୍ତି ଜଣା ପଡ଼ୁନି, କିନ୍ତୁ ଟିକେ ଗୁଣୁ ଗୁଣୁ ହେଇକି ହେଉଛନ୍ତି। ଛୋଟ ଛୁଆ ଯାକ ତ 3 ମାସର ଛୁଆ ହେଲେ, ଆଉ ଗୁଣୁ ଗୁଣୁ ହେଇକି ଟିକେ କଥା ହେଉଛନ୍ତି ଏବେ। ଦେଖନ୍ତୁ କେତେ ଖୁସି ସେମାନେ, ଏମିତି ଚଢ଼ି ଯାଉଛି। ଦେଖନ୍ତୁ କେତେ ଚଢ଼ି ଯାଉଛି ମନ ମନ। ଦେଖନ୍ତୁ ଆଉ ଗୋଟେ ବି ଦେଖିକି ତାକୁ କେମିତିଆ ଦେଖନ୍ତୁ, ସିଏ ବି ଚେଷ୍ଟା କରୁଛି ଚଢ଼ିବା ପାଇଁ। କ'ଣ ହେଲା, କ'ଣ ହେଲା ବାବା? ଗେଲ ମମି ଗେଲ ଧନ, ମମି ଗେଲ ଧନ, ମମି ଗେଲ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ କେମିତି ମମି ଗେଲ କହିଲେ ସେ କେମିତି ଗେଲ କରି ପକାଉଛି। ଗେଲ ମମି ଗେଲ ଧନ, ମମି ଗେଲ ଧନ, ମମି ଗେଲ, ମମି ଗେଲ, ମମି ଗେଲ, ମମି ଗେଲ।
ନା ନା, ମମି ଗେଲ, ମମି ଗେଲ, ନା ନା, ମମି ଗେଲ, ମମି ଗେଲ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସେ ଗେଲ କରି ପକାଉଛି। ମମି ଗେଲ, ବାବା ମମି ଗେଲ, ମମି ଗେଲ, ମମି ଗେଲ। ଦେଖନ୍ତୁ କଣ ମୋର ଧନ, ମୋର ଗେଲୁ, ମୋର ଧନ, ମୋର ଗେଲୁ। ଏମିତି ଟିକେ ଗେଲ କରିଦେଲେ ଏତେ ଖୁସି ସେମାନେ। ଏତେ ଗେଲ କଲେ ମୁହଁକୁ ପୁରା ଲଗେଇକି ପୁରା ବସିଥିବ ସେମିତି ପୁରା ଗେଲ ହେଇ ହେଇକି। ବହୁତ ଗେଲୁ ଯାକ ମୋର ଏଗୁଡ଼ିକ, ମୋର ବହୁତ ଗେଲୁ ମୋର। ଦେଖନ୍ତୁ, ମିଟୁ ଗେଲ ହେଲା, ବିଟୁ କେମିତି ମୌନ ହେଇକି ବସିଛି ଦେଖନ୍ତୁ। ଧନ ଗେଲ ହେଇନୁ, ଗେଲ ହେଇନୁ? ହଁ ଭାଇ ଗେଲ ହେଲା, ଗେଲ ଗେଲ ବାବା, ଗେଲ ବାବା ଗେଲ। ଦେଖନ୍ତୁ, ଏବେ ବିଟୁ ଗେଲ କରୁଛି। ଧନ ମମି ଗେଲ, ଧନ ମମି ଗେଲ, ମମି ଗେଲ ବାବା, ମମି ଗେଲ, ମୋ ଗେଲୁ, ମୋ ଗେଲୁ, ମୋ ଧନ, ମମି ଗେଲ, ମମି ଗେଲ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେମିତି ଗେଲ କରୁଛି ପାଖରୁ। ପକ୍ଷୀ ହେଲେ ବି ସେମାନେ ଜାଣୁଛନ୍ତି ସ୍ନେହ ଶ୍ରଦ୍ଧା, ସେମାନେ ଜାଣୁଛନ୍ତି। ଆଉ ସ୍ନେହ କଲେ ବି ସେମାନେ ଭାବନ୍ତି ବୋଧେ ତାଙ୍କ ମମି ବୋଲିକି। ମୋତେ ବି ଫିଲ୍ ହୁଏ ମୋର ଛୁଆମାନେ ବୋଲି। ମୋତେ ବହୁତ ଖୁସି ଲାଗେ ମୋ ମିଟୁ ବିଟୁଙ୍କୁ ଧରିକି। ଟାଇମ୍ ବି ପାସ୍ ହେଇଯାଏ। ଯେତେବେଳେ ବି ମୋର ପିଲାମାନେ ମନେ ପଡ଼ନ୍ତି, ମୋର ମିଟୁ ବିଟୁଙ୍କୁ ବି ଧରିଦେଲେ ମୋତେ ବହୁତ ଶାନ୍ତି ଲାଗେ। ଆଉ ଏମାନେ ମୋର ଗୋଟେ ଗୋଟେ ଛୁଆ, ମୋର ଗୁଲୁଗୁଲିଆ ଛୁଆ ଯାକ, ମୋର କୁନୁକୁନିଆ ଛୁଆ ଯାକ, ମୋର ଗୁଲୁଗୁଲିଆ ଛୁଆ ଯାକ, ମୋର ଭାରି ଗେଲ ହେବେ ଏମାନେ। ମୋର ଗେଲୁ, ମୋର ଗେଲୁ। ଥରେ ଥରେ ଆସିକି ବେକ ତଳେ ବି ଦୁଇ ଜଣ ଯାକ ରହିଯିବେ। ଦୁଇ ଜଣ ଯାକ ପୁରା ଏମିତି ପୁରା ରହିକି ଚାପି ହେଇକି ପୁରା ରହିବେ। ମୋର ଗେଲୁ, ମୋର ଧନ, ମୋର ଗେଲୁ। ବାବା, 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 କ'ଣ? ମମି ଗେଲ, ଧନ ମମି ଗେଲ, ଧନ ମମି ଗେଲ। ଚକୋଲେଟ୍ ଖାଇନୁ, ଚକୋଲେଟ୍ ଖାଇନୁ, ଚକୋଲେଟ୍ ଖାଇନୁ? ମମି ଦେଇନି ଚକୋଲେଟ୍, ଦେଇନି ଚକୋଲେଟ୍। ଖାଇନୁ କି ବାବା? ଚକୋଲେଟ୍ ଖାଇବୁ ଧନ? ଚକୋଲେଟ୍ ଖାଇବୁ? ଚକୋଲେଟ୍ ଖାଇନୁ? ଚକୋଲେଟ୍ ମୋ ପିଲା ଖାଇନି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମିଟୁ ବିଟୁଙ୍କୁ। ଏଇଟା ମୋର ମିଟୁ, ଦେଖନ୍ତୁ କଳା ହେଇଛି ବେକରେ। ଆଉ ଏଇଟା ମୋର ବିଟୁ। ବିଟୁ ମିଟୁ ମୋର ଦୁଇଟି ଯାକ। ଦେଖନ୍ତୁ କେତେ କୁନୁକୁନିଆ, କେତେ ସୁନ୍ଦର ଛୁଆ ଯାକ ମୋର। ମୋର ଗୁଣର ଛୁଆ ଯାକ ଏଗୁଡ଼ିକ। ମୋର ସୁନ୍ଦରୀ, ମୋର ସୁନ୍ଦର, ମୋର ସୁନ୍ଦରୀ, ମୋର ସୁନ୍ଦର। ଦେଖନ୍ତୁ କେତେ ବଢ଼ିଆ। ଫ୍ରେଣ୍ଡସ୍ ମାନେ, ମୁଁ ଆଜି ଦେଖିଲି ତ ତାର ମିଟୁ ବିଟୁ କେମିତି ତା ମମିକି ଗେଲ କରୁଛନ୍ତି ଆଉ କେତେ ଗେଲୁ ଯାକ। ଦେଖନ୍ତୁ, ଦୁଇ ଜଣ ଯାକ ବି କେମିତି ଗେଲ ଭାଇ ଭଉଣୀ ହେଉଛନ୍ତି, କେତେ ସୁନ୍ଦର ଗେଲ ହେଉଛନ୍ତି। ଦେଖନ୍ତୁ, ସେମାନେ ଭାଇ ଭଉଣୀ ପକ୍ଷୀ ହେଲେ ବି ସେମାନେ କେତେ ବି ଜାଣୁଛନ୍ତି ସ୍ନେହ ଶ୍ରଦ୍ଧା, ଭାଇ ଭଉଣୀ ସେମାନେ କେତେ ଜାଣୁଛନ୍ତି। ଆଉ ଫ୍ରେଣ୍ଡସ୍ ମାନେ, ମୁଁ ଆଜି ଭାବିଲି ମୋର ମିଟୁ ବିଟୁ ବଡ଼ ହେଇଗଲେଣି, ହେଲେ ଗୋଟେ ଭିଡ଼ିଓ ଛାଡ଼ିବି। ମୁଁ ଆଜି ତ ଭିଡ଼ିଓଟି ଛାଡ଼ିଲି ଆପଣଙ୍କ ପାଇଁ। ନିଶ୍ଚୟ ଆପଣମାନେ ଖୁସି ହେବେ। ଆଉ ସେ ତାଙ୍କ ମମିକି କେମିତି ଗେଲ କଲେ ବି ଆପଣମାନେ ଦେଖିପାରିବେ। ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପକ୍ଷୀ ହେଲେ ବି କେମିତି ମମି ଭଳି ସେ ସ୍ନେହ କରୁଛି ମଣିଷକୁ। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ଭଲ ଲାଗିଲା ଲାଇକ୍ ଟିକେ ଦେବାକୁ ଜମାରୁ ଭୁଲିବେ ନାହିଁ, ଆଉ ସେୟାର ମଧ୍ୟ ସାଙ୍ଗସାଥିକି କରିବେ। ଆଉ ଯଦି ନୂଆ ହେଉଛନ୍ତି ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିକି ଆପଣ ସବୁ ଭିଡ଼ିଓ ଯାକ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍ ମାନେ, ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।